ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଓଡ଼ିଆଙ୍କ ପ୍ରଥମ ପସନ୍ଦ ପଖାଳ କଂସା। ତେଣୁ ଏଇ ପଖାଳ କଂସାରୁ ଓଡ଼ିଆଙ୍କ ମଉଡ଼ମଣି ଆରାଧ୍ୟ ଦେବତା କାଳିଆ ଠାକୁର ବା ବାଦ ପଡ଼ିବେ କେମିତି? ଛପନ ଭୋଗୀ ହୋଇଥିଲେ ମଧ୍ୟ ପ୍ରତିଦିନ ପଖାଳ ଖାଇଥାନ୍ତି କାଳିଆ ଠାକୁର। ହେଲେ ଫରକ ଏତିକି ଯେ ଓଡ଼ିଆମାନେ ଦିନ ସମୟରେ ପଖାଳ ଖାଇଥାନ୍ତି ଆଉ ରାତ୍ରରେ ନିଦ୍ରା ଯିବା ପୂର୍ବରୁ ପଖାଳ ଖାଇଥାନ୍ତି ଚତୁର୍ଦ୍ଧା ମୂରତି। ସେହିଭଳି ସାଧାରଣ ଲୋକଙ୍କ ପଖାଳରେ ଘିଅ ବର୍ଜିତ ଥିବାବେଳେ ମହାପ୍ରଭୁଙ୍କ ପାଖରେ ଘିଅ ପଖାଳ ଲାଗି ହୋଇଥାଏ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ କେଉଁ ସମୟରେ ଏବଂ କେତେ ପ୍ରକାର ପଖାଳ ଲାଗି ହୋଇଥାଏ।
ଭାତରେ ପାଣି ମିଶାଇ ତିଆରି କରାଯାଉଥିବା ଏକ ଓଡ଼ିଆ ଖାଦ୍ୟ ହେଉଛି ପଖାଳ, ଯାହା ପଖାଳ ଭାତ ନାମରେ ଜଣାଶୁଣା। ଏହା ଜଗନ୍ନାଥ ମନ୍ଦିରରେ ତିଆରି ଛପନ ଭୋଗ ଭିତରୁ ଏକ ଅଟେ। ତେବେ ଖରାଦିନେ ଗରମରୁ ରକ୍ଷା ପାଇବା ପାଇଁ ବା ଟିକିଏ ତୃଷ୍ଣା ନିବାରଣ ପାଇଁ ପ୍ରତି ଓଡ଼ିଆ ଖାଇଥାଏ ପଖାଳ। ଖାଲି ଖରାଦିନ ନୁହେଁ, ସବୁ ଓଡ଼ିଆଙ୍କ ପ୍ରଥମ ପସନ୍ଦ ଏବଂ ପ୍ରିୟ ଖାଦ୍ୟ ହେଉଛି ପଖାଳ। ସକାଳ ହେଲେ ଓଡ଼ିଆ ଲୋକେ ପଖାଳ କଂସେ ଖାଇଦେଲେ ତାର ଦିନ ସାରାର ଭୋକ ମେଣ୍ଟି ଯାଇଥାଏ। ଏହି ପଖାଳ କାହିଁ କେଉଁ ପୁରୁଣା କାଳରୁ ଓଡ଼ିଆମାନେ ଖାଇ ଆସୁଛନ୍ତି। ଏହା ଆମ ପରମ୍ପରା ଓ ଆମ ସଂସ୍କୃତି ସହିତ ଜଡ଼ିତ। ତେବେ ଜଗନ୍ନାଥ ସଂସ୍କୃତିରେ ପଖାଳର ବିଶେଷତ୍ୱ ରହିଛି। ବିଶେଷ ଭାବରେ ପଖାଳରେ ଔଷଧୀୟ ଉପକାରିତାକୁ ନେଇ ପୂର୍ବ ପୁରୁଷମାନଙ୍କ ସମୟରୁ ଆମେ ପଖାଳ ଖାଇ ଆସୁଛୁ। ଯଦିଓ ଆଧୁନିକତାର ଛାପରେ ଓଡ଼ିଆ ପ୍ରତିଦିନ ପଖାଳ ଖାଇବା କମେଇ ଦେଲେଣି, କିନ୍ତୁ ଖରାଦିନ ଆସିଲେ ପଖାଳର ମହକରେ ବାସେ ପୁରା ଓଡ଼ିଶା। ତେବେ ଓଡ଼ିଶାରେ ବାସି ପଖାଳ, ଦହି ପଖାଳ, ଜିରା ପଖାଳ ଏବଂ ଗରମ ପଖାଳ ଭଳି ବିଭିନ୍ନ ପ୍ରକାରର ପଖାଳ ଖାଇଥାନ୍ତି। ପଖାଳ ଖରା ଦିନରେ ଓଡ଼ିଆ ଘରମାନଙ୍କ ଦେହରୁ ତାତି କମାଇବା ପାଇଁ ତଥା ପେଟ ଗରମ ଏବଂ ଦେହରେ ପାଣି କମିଯିବା ଭଳି ରୋଗର ପ୍ରତିକାର ନିମନ୍ତେ ଖିଆଯାଇଥାଏ। ଭାତକୁ ପାଣିରେ ପଖାଳି ତିଆରି କରାଯାଉଥିବାରୁ ଏହାକୁ ପଖାଳ କୁହାଯାଏ ଆଉ ଏହାର ପାଣିକୁ ତୋରାଣୀ କୁହାଯାଏ। କେବଳ ଗ୍ରୀଷ୍ମ ପ୍ରବାହ ନୁହେଁ, ପ୍ରତିଟି ଓଡ଼ିଆଙ୍କ ଘରେ ପଖାଳ ମୁଖ୍ୟ ଖାଦ୍ୟ ପାଲଟିଯାଏ। ଶରୀରରୁ ଜଳୀୟ ଅଂଶ କମିଯାଉଥିବା ବେଳେ ପଖାଳ ଅମୃତ ତୁଲ୍ୟ କାମ ଦେଇଥାଏ। ଭୃସଙ୍ଗ ପତ୍ର, ଆମ୍ବ ନାସି, ଦହି ଆଦି ପଖାଳରେ ସେବନ କରିବା ଦ୍ୱାରା ଏହା ବେଶ ଉପାଦେୟ ସାବ୍ୟସ୍ତ ହୋଇଥାଏ। ଆଉ ବାସି ପଖାଳରେ ଥିବା ଏକ ବ୍ୟାକ୍ଟେରିଆ ଶରୀର ପାଇଁ ବହୁ ଉପାଦେୟ ଅଟେ। ତେଣୁ ପଖାଳର ଲୋକାଦୃତି ଏବଂ ପ୍ରସାର ଉଦ୍ଦେଶ୍ୟରେ ମାର୍ଚ୍ଚ ମାସ 20 ତାରିଖକୁ ପଖାଳ ଦିବସ ଭାବରେ ନାମିତ କରାଯାଇଛି। ତେବେ ଓଡ଼ିଆ ପରମ୍ପରାରେ ଖାଦ୍ୟର ଯେଉଁ ବିଶେଷତ୍ୱ ରହିଛି, ତାହା ମଧ୍ୟରୁ ପଖାଳ ଅନ୍ୟତମ। ଉଷୁନା ପଖାଳ ଏବଂ ଅରୁଆ ପଖାଳ ମଧ୍ୟରୁ ମହାପ୍ରଭୁଙ୍କର ଉପାସନାରେ କେବଳ ଅରୁଆ ପଖାଳ ପ୍ରଚଳନର ବ୍ୟବସ୍ଥା ରହିଛି। ସାଧାରଣ ଜୀବନରେ ଆବଶ୍ୟକତା ଅନୁଯାୟୀ ମଣିଷଟିଏ ଦିନରେ ଏବଂ ରାତିରେ ପଖାଳ ଗ୍ରହଣ କରୁଥିବା ବେଳେ ମହାପ୍ରଭୁ କେବଳ ସନ୍ଧ୍ୟା ଧୂପରେ ପଖାଳ ଭୋଗ ଗ୍ରହଣ କରନ୍ତି। ତେବେ ପ୍ରକାର ଭେଦରେ ଏଗୁଡ଼ିକ ବିଭିନ୍ନ ପ୍ରକାର ରହିଥାଏ। ଅଦା ପକାଯାଇ ଚୁପୁଡ଼ା ପଖାଳ, ଟଭାରେ ଟଭା ପଖାଳ, ଜିରା, ଅଦା ଏବଂ ମସଲା ଦ୍ୱାରା ପ୍ରସ୍ତୁତ ସୁବାସିତ ପଖାଳ ଏବଂ ଦହି ପଖାଳ ଏବଂ ମଲି ଫୁଲିଆ ପଖାଳ, ଘିଅ ପଖାଳ ପ୍ରସ୍ତୁତ ହୋଇଥାଏ। ପଖାଳ ସଂସ୍କୃତିରୁ ଟଙ୍କ ତୋରାଣୀର ସୃଷ୍ଟି ହୋଇଥାଏ। ମହାପ୍ରଭୁ ଯେତେ ଛପନ ଭୋଗ ଖାଇଲେ ମଧ୍ୟ କଦଳୀ ଭଜା ସହିତ ନିତ୍ୟ ପଖାଳ ସେବନ କରନ୍ତି। ସନ୍ଧ୍ୟା ଧୂପ ସମୟରେ ପଖାଳ ଓଳିରେ ପ୍ରତିଦିନ ମହାପ୍ରଭୁ ପଖାଳ ସେବନ କରନ୍ତି। କେବଳ ସେତିକି ନୁହେଁ, ବଡ଼ସିଂହାର ସମୟରେ ମଧ୍ୟ ମହାପ୍ରଭୁ ଘିଅ ପଖାଳ ଖାଇ ନିଦ୍ରା ଯାଆନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ ପଖାଳ ପ୍ରିୟ ଓ ତାଙ୍କଠାରୁ ପଖାଳର ପରିକଳ୍ପନା, ତାହା ଗବେଷକମାନେ ସ୍ୱୀକାର କରନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା, ଯିଏ ଘିଅ ପଖାଳ ଖାଇଲେ ନିଦ୍ରା ଯାଆନ୍ତି। ତେବେ ପଖାଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହ ସମ୍ପୃକ୍ତ। ପ୍ରଭୁଙ୍କ ପାଇଁ ସୁପକାର ସେବକମାନେ ଅତି ପବିତ୍ର ଭାବରେ ରୋଷଶାଳାରେ ଏହାକୁ ପ୍ରସ୍ତୁତ କରିଥାନ୍ତି। ଆଉ ବଡ଼ ସିଂହାର ସମୟରେ ପ୍ରଭୁଙ୍କ ପାଇଁ ପ୍ରତିଦିନ ଘୃତ ପଖାଳ ପ୍ରସ୍ତୁତ ହୋଇଥାଏ। ଭଲ ଘିଅ ସାଙ୍ଗକୁ ଜିରା, ଅଦା, ଲୁଣ, ଦହି, ଶର୍କରା, ରାବିଡ଼ି, ପାପୁଡ଼ି, କଷ ଖୁଆ, ଡାଳିମ୍ବ ଏବଂ ପିସ୍ତା ବାଦାମ ପଡ଼ି ଏହା ପ୍ରସ୍ତୁତ ହୋଇଥାଏ। ବାସୁମତୀ ଚାଉଳରୁ ପ୍ରସ୍ତୁତ ଅଭଡ଼ା ପାଣିରେ ପକାଇ ଛାଣିବା ପରେ ଏହାକୁ ପ୍ରସ୍ତୁତ କରାଯାଏ। ପଖାଳ ଓଳିରେ ଏହା ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ। ରତ୍ନ ସିଂହାସନ ନିକଟରେ ଛାମୁରେ ବଢ଼ାଯାଇଥାଏ। ଆଉ ଏହାକୁ ଖାଇବା ପରେ ମହାପ୍ରଭୁ ସୁଖ ନିଦ୍ରା ଯାଇଥାନ୍ତି ବୋଲି କୁହାଯାଇଥାଏ। ତେବେ ବିଶେଷ କରି ମାର୍ଗଶିର ମାସ ମାଣବସା ଗୁରୁବାର ଓଷାରେ ମହାଲକ୍ଷ୍ମୀଙ୍କ ଠାରେ ପଖାଳ ଓ କଳମ ଶାଗ ଭୋଗ ଦେବାର ପରମ୍ପରା ରହିଛି। ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତିଆ ଓଷା ପରଦିନ ଭଉଣୀମାନେ ପଖାଳ ଖାଇବାର ପରମ୍ପରା ରହିଛି। ବର ସହ କନ୍ୟା ଘରର ପାରସ୍ପରିକ ମଧୁର ସମ୍ପର୍କ ଆରମ୍ଭ ହୋଇଥାଏ ପଖାଳରୁ। ବାହାଘର ପରେ କନ୍ୟା ଘରେ ବର ଗାଧୁଆ ସାରି ନୂଆ ପୋଷାକ ପିନ୍ଧି ଶାଶୁ ବା ଭାଉଜଙ୍କ ଦ୍ୱାରା ଶାଳୀ ବା କନ୍ୟାର ସାଙ୍ଗସାଥୀମାନଙ୍କ ଗହଣରେ ଦହି ପଖାଳ ଖାଇଥାଏ। ଏବେ ଚାଲନ୍ତୁ ଜାଣିବା ପଖାଳର କ'ଣ ରହିଛି ଔଷଧୀୟ ଗୁଣ। ପଖାଳ ହେଉଛି ପିତ୍ତନାଶକ। ଚାଇ ପଖାଳ ଖାଇ ତା ତୋରାଣେ ମୁନ୍ଦେ ପିଇଦେଲେ କୋଷ୍ଠକାଠିନ୍ୟ, ଅଗ୍ନିମାନ୍ଦ୍ୟ, ଅଜୀର୍ଣ୍ଣ ଏବଂ ପେଟ ବ୍ୟଥା ଆଦି ନିବାରିତ ହୋଇଥାଏ। ତେବେ କଫ ପ୍ରଧାନ ରୋଗରେ ବାସି ପଖାଳ ଦେବା ଉଚିତ ନୁହେଁ। ପିତ୍ତ ଆଉ ବାତ ରୋଗ ଗୁଡ଼ିକରେ ସ୍ଥାନ ବିଶେଷରେ ପଖାଳ ଦିଆଯାଇ ପାରିଥାଏ।
ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।